କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ସନ୍ଥ ଆଶାରାମଜୀ ବାପୁଜୀଙ୍କ ପ୍ରବଚକ ଶ୍ରୀ ଓଙ୍କାରଙ୍କ ଦ୍ୱାରା ବାକ୍ୟ ପରିଚାଳିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ସହରର ପାଖାପାଖି ପଞ୍ଚାୟତର ହିନ୍ଦୁ ଧର୍ମ ଏବଂ ବାପୁଜୀଙ୍କୁ ଭଲ ପାଉଥିବା ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ପ୍ରଥମେ ବାଲିଗୁଡ଼ା ସହର ପରିକ୍ରମା କରିବା ପରେ ଶୀତବସ୍ତ୍ର ବିତରଣ କାର୍ଯ୍ୟକ୍ରମ କରିଥିଲେ। ଏପଟେ ରାଷ୍ଟ୍ରୀୟ ବଜରଙ୍ଗ ଦଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀବିଶ୍ୱଜିତ ପାତ୍ର କହିଛନ୍ତି, ଦୀର୍ଘ 2 ବର୍ଷ ଧରି କରୋନା କଟକଣା ପାଇଁ ଯେକୌଣସି ହିନ୍ଦୁ ଧର୍ମର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରୁନଥିଲା। ଖ୍ରୀଷ୍ଟିଆନ, ମୁସଲିମ ଧର୍ମ ସଭାର ସମିତି ଦେଖି ଆସୁଥିଲୁ। ବାଲିଗୁଡ଼ା ପାଇଁ ଏହି ଉତ୍ସବ ପ୍ରଥମ ଥର ବୋଲି କହିଛନ୍ତି। ଆସନ୍ତୁ ଶୁଣିବା ଶ୍ରୀ ପାତ୍ର କ'ଣ କହୁଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଠାରେ ଦେଖିବାକୁ ମିଳିନଥିଲା, ତ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ବାବଦରେ କ'ଣ କହିବେ?
ହରିଓମ। ଆକ୍ଚୁଆଲି 2003ରୁ ଏଇ ଯେଉଁ କାର୍ଯ୍ୟକ୍ରମ ଭକ୍ତି ଜାଗୃତି ରଥଯାତ୍ରା 2003ରୁ ହିଁ ଆମର ପ୍ରତ୍ୟେକ ବର୍ଷ ଦୀପାବଳିଠୁ ନେଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୋଇଥାଏ। ଆର ଉଦ୍ଦେଶ୍ୟ ହେଉଛି ଯେ ଦୀପାବଳିରେ ଯେମିତି ଆମେ ଯଦି ଘରେ ଦୀପ ଜାଳିବା, ତ ବାପୁଜୀଙ୍କର ସନ୍ତ ହୃଦୟ ସଦା ମହାନ ହୃଦୟ, ତ ତାଙ୍କେ ସଦୈବ ଏହି କହନ୍ତି ଯେ ଯେମିତି ଆମ ଘରେ ଆମେ ଦୀପ ଜାଳିବା, ଅନ୍ୟ ଘରେ ବି ଦୀପ ଜାଳୁ। ଦୀପାବଳିରେ ଆମେ ମିଠାଇ ଖାଇବା, ତ ଅନ୍ୟ ଘରେ ବି ମିଠାଇ ସମସ୍ତେ ଖାଆନ୍ତୁ। ତ ଦରିଦ୍ର ନାରାୟଣ ତକ ଜ୍ଞାନ और सत्संग और ये जो भंडारा जो କାର୍ଯ୍ୟକ୍ରମ ରହୁଛି, ଯେମିତିକି ଜୀବନ ଉପଯୋଗୀ ବସ୍ତୁ ଦିଆଯାଉଛି, ବର୍ତ୍ତନ, ଡାଲି, ଚାଉଳ, ପଇସା और ଶୀତ ପ୍ରକୋପ ରଖିବା ପାଇଁ କମ୍ବଳ, ଏସବୁ ଦିଆଯାଉଛି। ତ ପ୍ରତ୍ୟେକ ବର୍ଷ ଭଲେ ବାପୁଜୀ ଆପଣଙ୍କ ବାଲିଗୁଡ଼ାରେ ଆଜି ହେଇଛି, କିନ୍ତୁ ପୂର୍ବରୁ 2003ରୁ ହିଁ ଏସବୁ କାର୍ଯ୍ୟକ୍ରମ ପୁରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ହିଁ ସେ ପ୍ରତ୍ୟେକ ବର୍ଷ ଚାଲୁ ରହିଛି ଅନବରତ ଭାବେ।
ରାଷ୍ଟ୍ରିୟ ବଜରଙ୍ଗଦଳ ଅଧକ୍ଷ ଓଡ଼ିଶା। ଦେଖନ୍ତୁ, ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ବାପୁଜୀଙ୍କର ଚାଲିଛି ବାଲିଗୁଡ଼ାଠାରେ, ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି ଆଉ ବହୁତ ଲୋକଙ୍କର ସମାଗମ ବି ହେବ ଏଥିରେ। ବାପୁଜୀଙ୍କର ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମରେ ପ୍ରସାଦ ସେବନ ଓ ଗରିବ ନିରୀହ ଲୋକଙ୍କର ଆୟୁର୍ବେଦିକ ନିଃଶୁଳ୍କ ଚିକିତ୍ସା ଏବଂ ଆମର ଆଶାରାମ ବାପୁଜୀଙ୍କ ସେବା ସଂସ୍ଥାନରୁ ଆସିଥିବା ପରମ ପୂଜ୍ୟ ଓଙ୍କାର ଭାଇଙ୍କ ଦ୍ୱାରା ଆଜି ଏଇ ଯେଉଁ ହିନ୍ଦୁତ୍ୱର କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ଆମେ ବାଲିଗୁଡ଼ାବାସୀ ଏହି କାର୍ଯ୍ୟକ୍ରମକୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଉଛୁ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।